ଗୃହରେ ପିଲାମାନଙ୍କ ଧ୍ୟାନ ହ୍ରାସ ପାଇଁ ଇଣ୍ଟରନେଟ୍, ସୋସିଆଲ ମିଡିଆ ଏବଂ ମେସେଜିଂ ଆପ୍ର ବ୍ୟବହାରରେ ବୃଦ୍ଧି ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏହି କାରଣରୁ ବିଶ୍ୱର ଅଧାରୁ ଅଧିକ ଦେଶ ସ୍କୁଲରେ ଫୋନ୍ ବ୍ୟବହାରକୁ ନିଷିଦ୍ଧ କଲେଣି। ଏନେଇ ସୂଚନା ଦେଇଛନ୍ତି ୟୁନେସ୍କୋର ବୌଦ୍ଧିକ ଶିକ୍ଷା ପର୍ଯ୍ୟବେକ୍ଷଣ ଟିମ୍। ଏହି ଟିମ୍ ଦେଇଥିବା ରିପୋର୍ଟ ଅନୁସାରେ ସୋସିଆଲ ମିଡିଆ ବ୍ୟବହାର ଦ୍ୱାରା ପିଲାମାନଙ୍କ ଖାଦ୍ୟ ଗ୍ରହଣ ସମସ୍ୟାକୁ ଜଟିଳ କରିଦେଇଛି। ପୁଅଙ୍କ ତୁଳନାରେ ଝିଅମାନଙ୍କଠାରେ ଏଭଳି ସମସ୍ୟା ଦୁଇଗୁଣା ରହିଛି। ଇନଷ୍ଟାଗ୍ରାମ ବ୍ୟବହାର କରିବା ପରେ 32% କିଶୋରୀ ସେମାନଙ୍କ ଶରୀରକୁ ନେଇ ଖରାପ ଅନୁଭବ କରୁଥିବା ଗବେଷଣାରୁ ଜଣାପଡ଼ିଛି। କିଶୋରୀମାନଙ୍କୁ ଏଥିରେ ପ୍ରତି ସେକେଣ୍ଡରେ ଟାର୍ଗେଟ କରାଯାଉଛି ଓ ସେମାନଙ୍କର ଖାଇବା ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖାଯାଉଛି। ନିକଟରେ ହୋଇଥିବା ଏକ ବୈଦ୍ଧିକ ସର୍ବେକ୍ଷଣରୁ ଜଣାପଡ଼ିଛି, 114ଟି ଶିକ୍ଷା ବ୍ୟବସ୍ଥା ସ୍କୁଲଗୁଡ଼ିକରେ ଜାତୀୟ ସ୍ତରରେ ନିଷେଧାଦେଶ ଲଗାଇଛନ୍ତି। ଅର୍ଥାତ୍ ବିଶ୍ୱବ୍ୟାପୀ 58% ଦେଶରେ ଏଭଳି କଟକଣା ଲାଗୁ ହୋଇଛି। ଗତ 2023 ମସିହା ଜୁନ୍ ସୁଦ୍ଧା 24% ସ୍କୁଲରେ କଟକଣା ଲାଗିଥିବା ବେଳେ 2025 ପ୍ରଥମ ଭାଗରେ ଏହା 40%କୁ ବୃଦ୍ଧି ପାଇଲା। ତେବେ 2026 ମାର୍ଚ୍ଚ ସୁଦ୍ଧା ଏହା ଆହୁରି 18% ବଢ଼ି 58%ରେ ପହଞ୍ଚିବା ଜିଇଏମ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,